ମୁଁ ଦୀପୁନ। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା, ଯାହାଙ୍କ ପାଇଁ 12 ମାସରେ 13 ପର୍ବ ପାଳନ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ଏହି ରଥଯାତ୍ରା ପାଳନ କରାଯାଏ। ଆଉ ରଥରେ ବିଜେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ରଥରେ ବିଜେ ହୋଇ ଯାଆନ୍ତି ଗୁଣ୍ଡିଚା ମନ୍ଦିର। ସେଇ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ଆପଣ ଆପଣ ପରିବାରରେ ସମସ୍ତେ ଭଲ ଥାନ୍ତୁ ଏବଂ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫୁଲ୍ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଭଦ୍ରକ ପ୍ରସିଦ୍ଧ ହରିବୋଲ କ୍ଷେତ୍ର କେଶପୁର ଯିବା ପାଇଁ। ଚାଲନ୍ତୁ ଯିବା, ଏଠି ରଥଯାତ୍ରା ଦେଖିବା ଏବଂ ଆପଣ ସମସ୍ତଙ୍କୁ ରଥଯାତ୍ରାର ଟୋଟାଲ ଭ୍ୟୁ ଦେଖେଇବୁ। ଚାଲନ୍ତୁ ଯିବା।
ଦ୍ୱାଦଶ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ, ଉଦ୍ଦୀପନା। ଏହି ଉଦ୍ଦୀପନାକୁ ନେଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ବଳରେ କାନ୍ଧରେ ଝୁଲାଇଥିଲେ, ଚନ୍ଦନରେ ବାଡ଼ିରେ ପହରେଇଥିଲେ। ଏମାନେ ସମସ୍ତେ ହେଉଛନ୍ତି ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ଦେଖିପାରୁଥିବେ, ଆଉ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ରଥ ଟଣା ଦେଖିବା।
ଜନସମାଜକୁ ଜନସମାଜ ପ୍ଲାବିତ ହେଇଯାଏ। ସମସ୍ତେ ଆଜି ଧାଇଁ ଆସିଛନ୍ତି ଭଗବାନଙ୍କର ଲୀଳାକ୍ଷେତ୍ରକୁ। ଏ ହରିବୋଲ କ୍ଷେତ୍ରରେ ସମସ୍ତେ ଆଜି ହାତ ଟେକିଛନ୍ତି, ମହାବାହୁ କହୁଛନ୍ତି, ହେ ମହାବାହୁ, ହେ ବଳିଆର ଭୁଜ, ହେ ରଥଯାତ୍ରାର ଦ୍ୱାଦଶ ବର୍ଷ ପୂର୍ତ୍ତି ସକଳ ଛାଡ଼ି ସକଳ ତୀର୍ଥକ୍ଷେତ୍ର, ନୀଳ କନ୍ଦରେ ଜଗନ୍ନାଥ ମୂର୍ତ୍ତିରେ ଜଗତକୁ ମୋହି, ତେଣୁ ଆଶ୍ରା କରିଛି ମୁହିଁ ଏ ଅଙ୍ଗ ଥିବା।
ସେ ରଥ ଟଣା ଚାଲିଛି। ଏପଟେ ପ୍ରସାଦ ସେବନ ଦିଆହେଉଛି, ଖାଉଛନ୍ତି ସାଙ୍ଗମାନେ।
ଜଗନ୍ନାଥ ନାମ ସର୍ବ ସମାଜର ଧାରା।
ହେ ଗାଇଜ୍, ହରିବୋଲ କ୍ଷେତ୍ର ରଥ ଟଣା ତ ଆପଣମାନେ ଦେଖିଲେ। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗା ନୟାନନ୍ଦ ଅବ୍ଜ କ୍ଷେତ୍ର ରଥଯାତ୍ରା ଦେଖିତେ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ନୂଆନନ୍ଦରେ ପହଞ୍ଚିଯାଇଛୁ। ହରିବୋଲ କ୍ଷେତ୍ର ରଥ ଟଣା ଚାଲିଛି, ତଥାପି ଆମେ ସେତିକି ସମୟ ଭିତରେ ଆସିକି ନୂଆନନ୍ଦରେ ପହଞ୍ଚି ସାରିଛୁ। ଆଉ ଏଠି ବି ରଥ ଟଣା ଚାଲିଛି, ଆଉ ଏଠି ବି ବହୁତ ସଂଖ୍ୟାରେ ଲୋକ ଆସି ରଥ ଟାଣିବା ପାଇଁ ଆସିଛନ୍ତି। ଆଉ ଚାଲନ୍ତୁ ଯିବା ରଥ ଟଣା ଦେଖିତେ।
ଦେଖିପାରୁଥିବେ, ଏଠି ବି ବହୁତ ସଂଖ୍ୟାରେ ଲୋକ ଆସି ରଥ ଟାଣିବା ପାଇଁ ଆସିଛନ୍ତି। ଆସନ୍ତୁ ଦେଖିବା।
ସଭା ଶେଷରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଗକୁ ଚାଲନ୍ତୁ ଯିବା, ମା ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଦେଖିବା।